କହିଲା ବେଦରେ ଅଛି। କହିଲା ଶୁଣ, ହେଲା ଭାଇ ମା, ଏବେ ତମର କିଛି ମନେ ପଡୁନି।
କଣ ଆପଣଙ୍କୁ?
ଆପଣ ନ କହି ନିଜ ନିଜ ଭିତରେ କଥା ତମେ କହିଲେ ଚଳିବ।
ତାହେଲେ ତମକୁ ବୁଝାଇବି? ହଁ, ତାହେଲେ ବୁଝାଉଛି ଆଉ।
ବୁଝା ବୁଝା।
ତମ ସୋ। ତମ ମାନେ ତମେ, ସୋ ମାନେ ଶୋଇବ।
ଆରେ କଣ କହିଲୁ? ମୁଁ ଶୋଇବି?
ଶୋଇପଡ ନା, ଅସୁବିଧା କଣ?
ଆରେ ମୁଁ ଶୋଇବି, ତମେ ଦି ଜଣ ଧରିଛ।
ସେ କଥା ବି ବେଦରେ ଲେଖା ଅଛି। ତମ ସୋ ମାନେ ତମେ ଶୋଇପଡ଼, ତାପରେ ମା ମାନେ ମୁଁ, ତାପରେ ତମ ଝିଅ।
ଏ ଫୁଲ ହେଇଗଲାଣି।
ଆରେ ଗୁରୁଜୀ, ଏ କଥାକୁ ୱେଟ୍ କରିଥିଲ। ତମେ କେତେବେଳେ ଫାଦର ହିସାବରେ ଏ କଥାଟାକୁ ତ୍ୟାଗ କରୁଛ? ଆରେ ମତେ ଏଠାକୁ ତମେ କାହିଁ ଡାକିଛ?
ମୋ ଝିଅକୁ ରଥଧାରା ମୁଁ ଶିଖେଇବି।
ତମେ ରଥଧାରା ବିମାନ ଶିଖିବ?
ହଁ।
ଶିଖେଇବି?
ଶିଖିବି।
ଶିଖିବ?
ହଁ।
ହଉ, ଶିଖ। ମନେକର ତମେ ଦେଖୁଛ ଅଘଟଣ ଘଟଣ, ଅକାରଣ କାରଣ ଘଟା ହେଇଛି ମହାପ୍ରଭୁ
ଜଗନ୍ନାଥ।
ଏ ଯୋଉ ଭବ୍ୟ ସୁନ୍ଦର ମହାପ୍ରଭୁ ଯଦି ଭଗବାନ ବିସର୍ଜନ ହବ, ତାକୁ ସେଇ ଭାବରେ ପ୍ରକାଶ କରିବ।
ତାହେଲେ ମୁଁ ଲେଖିଦେବି ମୋ ଝିଅ ଏକ ନମ୍ବର।
ହେଲେ କେମିତି?
ତୁ ବିଶ୍ୱାସ କରିବୁ ନା ଶୁଣବ, ମୋ ଝିଅ ଭିତରୁ ନମ୍ବର ମାଷ୍ଟର ନବ ନବ ମାନେ ତୁ ଖାଲି ଆଖି ଲଗେଇବି।
ମୋର ଝିଆ ତ କଣ ଇଆଡୁ ହେଇଗଲାଣି।
ହଁ, ମୁଁ ଏମିତି ଭାବରେ ସ୍ନେହ ପ୍ରେମ ଢାଳିଦେବି ଯେ ତମେ ମୋ ପ୍ରେମରେ ଖାଲି ଗଦଗଦ ହେଇଯିବ।
ଏ କନ୍ୟା କନ୍ୟା ମାଷ୍ଟର।
ତୁମେ ଘରେ ଯାଇ କହିବା।
କନ୍ୟା ମାଷ୍ଟରକୁ ମୋ ଝିଅ ଦି ଦିନେ ବଳା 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 ଅଧ ଓଳିରେ ତା ଚେହେରା ସରିଯାଇଛି।
ନାଇଁ ଗୁରୁଜୀ।
ହଁ।
ଗୁରୁଜୀ, ତମ ଝିଅ ଚେହେରା ଯାହା କହୁଛି ନା, ସେ ନଉଥିବେ।
ନଉଛି ମାନେ ମତେ ଟିକେ ପରୀକ୍ଷା କରି ଦେଖୁନ, ନେବି ମାନେ ନେଇଯିବି ନା।
ତମେ ତ ଶହେ ଶହେରେ ନବ। ତମେ ଯେତେବେଳେ ମତେ ନବାକୁ ବାହାରିଲନି, ତମର ତ କଠୋର ସାଧନା ଥିବ।
ଆରେ କଠୋର ସାଧନା ନୁହଁରେ, ଦୁଷ୍ଟ ସାଧନା। ମୋ ଝିଅଟି ଖାଲି
ଶିଖେଇବି ଗୁରୁ, ଶିଖେଇବେ, କିନ୍ତୁ ନିୟମ ବାହାରେ ନୁହଁ। ଶାସ୍ତ୍ର କହିଲେ ବ୍ରହ୍ମଜ୍ଞାନ,
ପାଣି ମାଇଗଟା କାମ ହେଇଛି ପୁରା। ମାରିବୁ କଣ?
ଗୋପୀଜ୍ଞାନ କହିଲେ ଗୁରୁ ଆଉ ଶିଷ୍ୟ ଭିତରେ ସ୍ନେହ ପ୍ରେମ ଭଲ ପାଇବା।
ଗୋଟେ ମାଇଏ 20,000।
ଗୁରୁ, ଦ୍ୱିତୀୟ କଥାଟି ବଡ଼ ସମସ୍ୟା ଯେ ଜ୍ଞାନଟା ଦେଲାବେଳେ ଜ୍ୟୋତିକା ମତେ ଛାଡ଼ିଦେଲେ ତମେ ନହେଲେ ଟିକେ ଭଲ।
ମୁଁ ରହିଲେ ଅସୁବିଧା ତ।
ହଁ, ଯାଉନ।